ହ୍ୟାଲୋ, ହାଇ, ନମସ୍କାର, welcome back to my another vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଉଠିକି ସବୁ କାମ ସରିଗଲାଣି, ପୂଜା ପୂଜି ଏବେ ଜଷ୍ଟ ସାରିକି ଆସିଲି। ଯେହେତୁ ଏପର୍ଯ୍ୟନ୍ତ ଦାଦି ଉଠି ନାହାନ୍ତି ଆଉ ସାର୍ ଆଜି ସକାଳେ ଆସି ପହଞ୍ଚିଲେ, ସିଏ ବି ଶୋଇଛନ୍ତି। ଆଉ ଟିକେ ଯାଉ, ଦାଦି ଉଠିଲେ ଚାହା କରିକି ତାଙ୍କୁ ଦେଲା ପରେ ୟାଙ୍କୁ ବି ଚାହା ଦେଇଦେବି। ତାପରେ ବ୍ରେକଫାଷ୍ଟ ପାଇଁ ପ୍ରିପାରେସନ୍ କରିବା। ଆଉ ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ମୁଁ ଏଠି ଜମା ଟିକେ ନାଗୁରୁ ଅଦା ରସୁଣ ଦେଇକି ପିଆଜ ପକେଇକି କଷୁଛି, ତାକି ଆଳୁ କଷିବି। କରିବି ମୁଁ ଆଜି ବଡ଼ା ପାଓ। ପାଓ ଭାଜିରୁ ମୁଁ ଟ୍ରାନ୍ସଫର୍ ହେଇଯାଇଛି ବଡ଼ା ପାଓ କରିବା ପାଇଁ। ତ ଦେଖାଯାଉ ଆଜି ମାନେ ସକ୍ସେସ୍ ହେଉଛି ୟା ଫେଲ୍ ହେଉଛି, କ'ଣ ହେଉଛି ଦେଖାଯାଉ। ଚପ୍ ଏଠି ମୋର ରେଡ଼ି। ଏଇଟା ବିନା ରାଗରେ ଗୁଣ ପାଇଁ ଦୁଇଟା କରିଛି, ଆଉ ଏଠି ବି ବହୁତ ସାରା ପକେଇଛି। ବାସ୍, ଚପ୍ ହେଇଗଲା ରେଡ଼ି। ଆକୁ ଟିକେ ହିଟ୍ କରିକି ବାସ୍ ମଝିରେ ଏଟାକୁ ଦେଇଦେଇକି ସର୍ଭ କରିବା। ତ ବଡ଼ା ପାव ମୋର ହେଇଗଲା ରେଡ଼ି। ତ କେମିତି ଲାଗୁଛି? ଦେଖିବା ପାଇଁ ତ ବହୁତ ଭଲ ଲାଗୁଛି। କେମିତି ଲାଗୁଛି ଟେଷ୍ଟ କଲା ପରେ ଦାଦି ଆଉ ୟାଙ୍କୁ ପଚାରିବା। ଟେଷ୍ଟ କ'ଣ ଲାଗୁଛି?
କେତେ ଖାଇବ?
ମୋ ଗୁନୁକୁ ଯାଇଥିଲି ମୁଁ ଖୁଆଇବା ପାଇଁ, ବସେଇ ଦେଇ ଯାଇଥିଲି ସୋୟାବିନ୍ ଆଳୁ କଷା। ତ ବସେଇ ଦେଇକି ଯାଇନଥିଲି ମୁଁ ଆକ୍ଚୁଆଲି, ମାନେ ତାକୁ ବନ୍ଦ କରିଦେଇଛି ଭାବିକି ତାକୁ ସିମ୍ କରିଦେଇକି ପଳେଇଛି। ତ ମୋ ମନେ ମନେ କି ମୁଁ ବନ୍ଦ କରିଦେଇଛି, ତ ଦେଖିପାରୁଥିବେ ପୁରା ପୋଡ଼ିକି କେମିତି ଛିନଛତ୍ର ହେଇଯାଇଛି। ତ ଲଞ୍ଚରେ ଆମର ଭାତ, ଡାଲି, ସୋୟାବିନ୍ ଆଳୁ କଷା, ଆମ୍ବ, ଆଳୁ ଚଟଣି। ତ ଏଠି ମୁଁ ଖାଇବାକୁ ଦେଇଦେଇଛି। ଏଠି ସନ୍ଧ୍ୟାବେଳେ ଆମେ ଆସି ଯାଇଛୁ ଦେଖିବା ପାଇଁ ମହାବାହୁଙ୍କର ସୁନାବେଶ। ତ ଆସି ଟାଇମ୍ 8ଟା ହେଲାଣି ଯେ ସୁନାବେଶ ହେଇସାରିଲେଣି ପ୍ରଭୁ। ତ ଆମେ ଏବେ ଆସି ପହଞ୍ଚିଲୁ ଆଉ ଏଠି ତାଙ୍କର ଦର୍ଶନ କରୁଛୁ। ବହୁତ ଭିଡ଼ ହେଇଛି। ଦାଦିଙ୍କୁ ନେବା ମାନେ ଏତେ ଭିଡ଼ରେ ଦାଦିଙ୍କୁ ଆଣିକି ଆସିବାକୁ ଫାଷ୍ଟ ତ ଡର ଲାଗିଲା, ତାପରେ କିନ୍ତୁ କହିଲେ ନାଇଁ, ସେ ଟିକେ ଦେଖିଦିଅନ୍ତୁ। ତ ତାଙ୍କୁ ଧରିକି ଆସିଲି। ତ ଆପଣ ବି ଦର୍ଶନ କରିଦିଅନ୍ତୁ। ତ ଫେରିଲା ବେଳେ ଯେହେତୁ ଆଜି ଆମର ନନଭେଜ୍ରେ କିଛି ହେଇନଥିଲା, ଏଠି ଆମେ ମଗେଇ ଦେଇଛୁ ଚିକେନ୍ ପକୋଡ଼ା, ଦାଦିଙ୍କ ପାଇଁ ମଞ୍ଚୁରିଆନ୍, ତା ସହିତ ଚିକେନ୍ ଲଲିପପ୍ ବି ମଗେଇ ନେଇଛୁ। ଏସବୁ ଖାଇ ଦେଇକି ଆମେମାନେ ବାହାରି ଯିବା। ନନଭେଜ୍ ଆଜି କିଛି ହେଇନଥିଲା ନା ଘରେ। ଆଉ ଗୁନୁ ମ୍ୟାଡ଼ାମଙ୍କର ଲଲିପପ୍ ଖାଇବା ଷ୍ଟାଇଲ୍ ଟିକେ ଦେଖନ୍ତୁ। ତ ଟାଇମ୍ ଆଜି 9:30 ହେଲାଣି ଆଉ ମୁଁ ବ୍ଲଗ୍ ଏବେ ଷ୍ଟାର୍ଟ କରୁଛି। ସାର୍ ତାଙ୍କର ଆଜି ଭୋରୁ ବାହାରିକି ପଳେଇଛନ୍ତି ଝାରସୁଗୁଡ଼ା। ସେ ଟ୍ରେନ୍ରେ ଗଲେ, ତ ଏଠୁ ନେଇଗଲେ ବାଇକ୍, ଷ୍ଟେସନରେ ରଖିଦେଇକି ଯାଇଛନ୍ତି, ସେ ଟ୍ରେନ୍ରେ ଯାଇଛନ୍ତି। ପହଞ୍ଚି ସାରିଲେଣି, ଏବେ ପହଞ୍ଚିଥିଲେ ଫୋନ୍ କଲେ। ତ ତାଙ୍କର ଡ୍ୟୁଟି ସାରିକି ସେ ଆଜି ଆସିବେ କି କାଲି ଆସିବେ ଠିକ୍ ନାହିଁ। କହିଲେ ମୁଁ ତୋତେ ପଛରେ ମାନେ ସିଚୁଏସନ୍ ଦେଖିକି କଥା କହିବି। ତ ସେମିତି ସେ ବ୍ରେକଫାଷ୍ଟ କିଛି କରିନଥିଲେ, ବାସ୍ ଚାହା ଟିକେ ପିଇ ଦେଇକି ପଳେଇଥିଲେ। ଦାଦିଙ୍କୁ ଏବେ ଦେଇ ଆସିଲି ଚକୁଳି ପିଠା। ଗୁନୁ ମ୍ୟାଡ଼ାମ୍ ଆମର ଖାଇଛି କେକ୍। ଆଜି ମୋର ଯେହେତୁ ଗୁରୁବାର, ବିନା ପିଆଜ ରସୁଣ, ଆଉ ହଁ, ମୋ ପେଟଟା ବି ଭଲ ଲାଗୁନି, ତ ମୁଁ ଏଯାଏଁ କିଛି ଖାଇନି। ଦେଖାଯାଉ କ'ଣ ଟିକେ ଖାଇବା। ଓ କ'ଣ କରିବି ଶୁନୁ? ଘରକୁ ଯିବି? ଘରକୁ ଯାଇକି କ'ଣ କରିବି? ତମେ ଯାଉନ ଦେଖିବ, ଯା। ମୁଁ ଟିକେ ଏଠି ବସିଛି, ମତେ ଭଲ ଲାଗୁନି। ମତେ ଯାତ୍ରା ଭଲ ଲାଗେନି ନା, ମୁଁ ଯାତ୍ରା ଦେଖିବି ନା। ତମେ ଯାଇକି ଦାଦିଙ୍କ ପାଖରେ ବସି ଦେଖ। ତମେ ନହେଲେ ଏଇଠି ଖେଳୁନ। ମତେ ଟିକେ ଯିବ। Thank you. ତ ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ମ୍ୟାଡ଼ାମ୍ ଆଜି ମୁଣ୍ଡ ଧୋଇକି ଗାଧେଇଲେ ବୋଲି କି କାନ୍ଦ, କି କାନ୍ଦ ମୋ ଗୁଗୁଡ଼ିର। ଦେଖି ମୁଁ ହଁ ମୋ ଚୁନୁ କାନ୍ଦି କାନ୍ଦିକି ପୁରା ଇଏ ହେଲାଣି। ତାକୁ ସେଥିପାଇଁ ଟିକେ କ୍ଷୀର ବିସ୍କୁଟ ଗୋଳେଇ ଦେଇଛି, ସେ ଖାଇଦେବ। ସାଙ୍ଗେ ସାଙ୍ଗେ ଗାଧେଇକି ଆସିଛି ନା, ତ ତାକୁ ଦେଇଦେବା। ମା ଦାଦିଙ୍କ ହାତରେ ଦେଇକି ପଠେଇଥିଲେ ଲେମ୍ବୁ। ଆହୁରି ବହୁତ ସାରା ଲେମ୍ବୁ ଥିଲା। ମୁଁ ତାକୁ କରିକି କିଛି ମାନେ ପାଣି ଫାଣି କରିକି ଭାତ ଫାତରେ ଚକୁଡ଼ିକି ଖାଇସାରିଲିଣି। ଆହୁରି ଏତେ ସାରା ଲେମ୍ବୁ ଅଛି। ଏବେ ତାକୁ ମୁଁ କରୁଛି ଲେମ୍ବୁ ପାଣି, କାରଣ ମୋ ପେଟ ଭଲ ଲାଗୁନି, ଟିକେ ଲେମ୍ବୁ ପାଣି ପିଇଦେବା। ଆଉ ତ ଲେମ୍ବୁ ଗୋଟେ ଗୋଟେ ଦାଗି ହେଇଗଲାଣି, କେତେ ଦିନ ହେଲା ରହିଗଲାଣି ନା, ଟିକେ ଟିକେ ଦାଗି ହେଇଗଲାଣି। ଏ ଦାଗି ଗୁଡ଼ାକୁ ଆଗେ ସାରିବାକୁ ପଡ଼ିବ।
ତ କାଲି ରାତିରେ ଆମେ ଆସିକି ଯେହେତୁ କିଛି ଖାଇନଥିଲୁ, ତ ଡାଲମା ଥିଲା ଆଉ ସୋୟାବିନ୍ ଆଳୁ କଷା ଥିଲା। ମୁଁ ବିନା ପିଆଜ ରସୁଣରେ ବୁଟ ଡାଲି ତରକାରୀ କରିଛି ଆଉ ଭାତ। ମୋର ଲଞ୍ଚରେ ନେଇ ଆସିଲି ଗରମା ଗରମ ପରଟା, ପୁରା ଶୁଦ୍ଧ ଘିଅରେ ହେଇଛି। ତା ସହିତ ମୁଁ କରିଥିଲି ବୁଟ ଡାଲି ତରକାରୀ ବିନା ପିଆଜ ରସୁଣରେ, ସେଇଟାକୁ ନେଇ ଆସିଛି, ଖାଇ ନେବା। ମୁଁ ଶୋଇପଡ଼ିଥିଲି ଲଞ୍ଚ ସାରିକି, ଏବେ ଜଷ୍ଟ ଉଠିଲି। କିନ୍ତୁ ମ୍ୟାଡ଼ାମ୍ ଶୋଇଛନ୍ତି, ସେ ତାର ଶୋଇଛି। ଟାଇମ୍ 5ଟା ହେଇନି ବି, ଦେଖାଯାଉ। ସାର୍ ଏଯାଏଁ ଆସିନାହାନ୍ତି, ଆସିବେ କି ନାହିଁ କହିଲେ ଠିକ୍ ନାହିଁ, ମୁଁ ତୋତେ ସନ୍ଧ୍ୟାବେଳକୁ କହିବି। ଦେଖାଯାଉ କ'ଣ ହେଉଛି। ତ ସନ୍ଧ୍ୟାବେଳେ ଗୁନୁ ପାଇଁ ଏଠି ମୁଁ କରିକି ନେଇଯାଇଛି କର୍ଣ୍ଣଫ୍ଲେକ୍ସ, ଆଉ ତାର ଲାଗିଯାଇଛି ଏଠି ବାଲ ଗଣେଶା, ତ ସେ ଦେଖିକି ଖାଉଛି। ତ ଲିଙ୍କନ ଭାଇ ଏବେ ନେଇକି ଆସିଲେ ନାନ୍ ଆଉ ମିକ୍ସ ଭେଜ୍ ବିନା ପିଆଜ ରସୁଣରେ, ତା ସହିତ ସକାଳ ତରକାରୀ ଥିଲା। ଏଇଟା ଆମର ଡିନର ଆଜି।
ତ ବାସ୍, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିବି। ଆକ୍ଚୁଆଲି ସାର୍ ଯାଇଛନ୍ତି, ଝାରସୁଗୁଡ଼ା ଯାଇଥିଲେ, ସେ ରିଟର୍ଣ୍ଣ କରିବାର ଆଜି ଥିଲା, କିନ୍ତୁ ଆଜି ସେ ରିଟର୍ଣ୍ଣ କଲେନି। ଫୋନ୍ କରିକି କହିଲେ କି ଏପଟେ ବହୁତ ବର୍ଷା ହେଉଛି, ମୁଁ ଯିବିନି, ଆଉ ତୁମେମାନେ ଖିଆପିଆ କରି ଶୋଇପଡ଼। ସେଥିପାଇଁ ସେ ବାହାରୁ ହିଁ ସେ ଲିଙ୍କନ ଭାଇଙ୍କୁ କହିଲେ, ତାଙ୍କ ସାଙ୍ଗ ସିଏ, କି ଟିକେ ଜଳଖିଆ ଆଣିକି ଦେଇଯିବା ପାଇଁ, ତାକି ଆମେ ଖାଇଦେବୁ ଠିକ୍ରେ। ମୋତେ କିଛି କରିବାକୁ ଇଚ୍ଛା ନଥିଲା। ମୋର ମାନେ କରିବାର ଥିଲା କାକରା ପିଠା। ମା ଯେଉଁ ଛେନା ଦେଇଛି, ସେ ଛେନାରେ ସେ ଯେହେତୁ ଆସିବେନି, ଆଉ କରିବାକୁ ମୋତେ ଇଚ୍ଛା ବି ହେଲାନି। ଆଉ ବହୁତ ଲେଟ୍ରେ ଯେହେତୁ ଜଣେଇଲେ, ମୁଁ କହିଲି ମୁଁ ଆଉ କିଛି କରିପାରିବିନି। ତ ସେ କହିଲେ, ଠିକ୍ ଅଛି, ବ୍ୟସ୍ତ ହୁଅନା, ମୁଁ କହିଦେଉଛି ଲିଙ୍କନକୁ, ସେ ନେଇ ଆସିବ। ସେ ଯାଇଛି ସେଇଆଡ଼କୁ, ଯେଉଁଠି ବର୍ଷକ 12 ମାସ କାଳ ସେ ରେଷ୍ଟୁରାଣ୍ଟରେ ନା ସବୁବେଳେ ବିନା ପିଆଜ ରସୁଣରେ ହିଁ ଖାଇବା ହୁଏ। ତ ଯେତେବେଳେ ବି ମୋର ଦରକାର ହୁଏ, ସେଇଠୁ ହିଁ ଆମେ ଖାଇନଉ। ଦୋସା ହଉ, ମାନେ ଚାଇନିଜ୍ ଫୁଡ଼୍ ବି ସେଠି ମିଳେ, ଅଥେଣ୍ଟିକ୍ ଓଡ଼ିଆ ଖାଇବା ବି ମିଳେ, ସବୁକିଛି ସେଠି ମିଳେ, କିନ୍ତୁ ସବୁକିଛି ବିନା ପିଆଜ ରସୁଣରେ ହିଁ। ତ ସେଇଠୁ ହିଁ ସେ କହିଥିଲେ ନେଇ ଆସିବା ପାଇଁ, ଆମେମାନେ ଖାଇନେଲୁ। ବାସ୍, ବ୍ଲଗ୍ଟିକୁ ଏଇଠି ଏଣ୍ଡ ବି କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖା ହେବ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ ବାଏ।